ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କ ଓଡ଼ିଶା ଜବ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ପ୍ରଥମତଃ ସମସ୍ତଙ୍କୁ ସରି କହି ରଖିବି, ବହୁ ଦିନ ଗ୍ୟାପ୍ରେ ମୁଁ ଏଇ ଭିଡ଼ିଓଟି ଅପଡ଼େଟ୍ ଦେବାକୁ ଯାଉଛି, ଯାହାକି ଯେଉଁ ଦିନଠାରୁ କୋଭିଡ଼ ଆରମ୍ଭ ହୋଇଥିଲା, ତ ସେଇଠାରୁ ଆରମ୍ଭ କରିକି ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲରେ କୌଣସି ପ୍ରକାର ଅପଡ଼େଟ୍ ଆସିପାରୁନଥିଲା। ପ୍ରଥମତଃ ମୁଖ୍ୟ କାରଣ ହେଉଛି କିଛି ଯାନ୍ତ୍ରିକ ତ୍ରୁଟି ଥିଲା ଆମ ଚ୍ୟାନେଲରେ, ତ ସେଥିପାଇଁ ଭିଡ଼ିଓ ଆସିପାରୁନଥିଲା। ଆଉ ସେକେଣ୍ଡ କଥା, ଯେତେବେଳେ କୋଭିଡ଼ ଆସିଲା, ସବୁକିଛି ଲକଡାଉନ୍ ସଟଡାଉନରେ ବିତିଗଲା, ତ କୌଣସି ପ୍ରକାର ନିଯୁକ୍ତି ବା ଜବ୍ ଅପଡ଼େଟ୍ ମଧ୍ୟ ଆସିନଥିଲା। ତାପରେ କିଛି ବ୍ୟକ୍ତିଗତ କାରଣରୁ ମଧ୍ୟ ଭିଡ଼ିଓ ଆସିପାରୁନଥିଲା। ତ ଫାଇନାଲି ଆପଣ ଲାଷ୍ଟ 4-5 ଦିନ ହେଲାଣି, ଯାହାକି ନର୍ସିଂ ଉପରେ ବିଭିନ୍ନ ପ୍ରକାର କମେଣ୍ଟ ଆସୁଛି, ତା ସହିତ ଆପଣମାନଙ୍କର ଯାହାକି ମେସେଜ, କଲ୍ ଆପଣମାନେ କରୁଛନ୍ତି ନର୍ସିଂକୁ ନେଇକି, ବହୁତ ସାରା ଆପଣଙ୍କର ଡାଉଟ୍ ଅଛି। ତ ନିଶ୍ଚିତ ଭାବରେ ପୂର୍ବରୁ ଯେମିତି ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସୁଥିଲି, ତ ଠିକ୍ ସେମିତି ଭିଡ଼ିଓ ବର୍ତ୍ତମାନ ମୁଁ ରେଗୁଲାରଲି ଆପଣମାନଙ୍କ ପାଇଁ ଆସିବି। ଜବ୍ ଅପଡ଼େଟ୍ ହେଉ କିମ୍ବା ନର୍ସିଂ ଅପଡ଼େଟ୍, ଯାହା ବି ଅପଡ଼େଟ୍ ଯେମିତି ପୂର୍ବରୁ ଚାଲିଥିଲା, ଠିକ୍ଠାକ୍ ସେମିତି ଚାଲିବ। ତା ସହିତ ଆପଣମାନଙ୍କୁ କହି ରଖିବି, ବ୍ୟାକଗ୍ରାଉଣ୍ଡ ପାଇଁ ସରି, ଯେହେତୁ ଗାଁକୁ ଆସିଛି, ଗାଁର ମାହୋଲ ତ ଆପଣମାନେ ଜାଣିଥିବେ। ହଁ, ଯେମିତି ପୂର୍ବରୁ ଭିଡ଼ିଓ ଆସୁଥିଲା, ଠିକ୍ ସେମିତି ଆସିବ। ଯାହାକି ଯେଉଁମାନେ ନର୍ସିଂ ପାଇଁ ମେସେଜ କରିଥିଲେ ବା କଲ୍ କରିଥିଲେ, ତ ଯାହାକି ଆପଣ ଜାଣିଛନ୍ତି କୋଭିଡ଼ ପାଇଁ କେମିତି 10th, +2 କେମିତି ଏକ୍ଜାମ୍ ହେଇଥିଲା, ତ ସବୁଥିରେ ଯାହାକି ଡେରି ହେଇଛି। ତ +2 ବି ସେମିତି ଡେରି ହେଇଛି। ତ ଯାହା ଆଶା କରାଯାଉଛି, ଯାହାକି ସେପ୍ଟେମ୍ବର ସେକେଣ୍ଡ ୱିକ୍ରେ ଆପଣଙ୍କର ANM, GNM admission ପାଇଁ ନୋଟିଫିକେସନ୍ ଆସିଯିବ। ତ ଯାହା ବି କିଛି ଅପଡ଼େଟ୍ ଆସିବ, ପୂର୍ବ ପରି ମୁଁ ଆପଣମାନଙ୍କ ପାଇଁ ସବୁ କିଛି ନେଇ ଆସିବି। ଆଉ ଯେମିତି ଆଗରୁ ଚାଲିଥିଲା, ସବୁ ଠିକ୍ଠାକ୍ ଚାଲିବ। ତ ରିଜନ୍ ହେଉଛି, ଆଜି ଦୁଇ ତିନି ଜଣ ଫୋନ୍ କରିଥିଲେ ନର୍ସିଂ ଉପରେ, ତ ସେଇଥିପାଇଁ ଆପଣମାନଙ୍କୁ ଜଣେଇଦେଲି। ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ନୋଟିଫିକେସନ୍ ଆସିଲା ମାନେ ମୁଁ ଆପଣମାନଙ୍କୁ ସବୁ କିଛି ଜଣେଇଦେବି। ରହୁଛି, ନମସ୍କାର।